ଇଟାଲୀରେ ଇଂରାଜୀକୁ ବ୍ୟାନ୍ କରାଯାଇଛି। ଏଭଳି ପଦକ୍ଷେପକୁ ନେଇକି ବର୍ତ୍ତମାନ ସମୟରେ ତାଙ୍କର ବିଲ୍ ଆସିବାକୁ ଯାଉଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ବିଲ୍କୁ ନେଇକି ବିରୋଧୀ ବିରୋଧ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଏଥିପାଇଁ ଯାହାକି ତାଙ୍କର ସେଠାରେ ମଧ୍ୟ ସେଠାକାର ସରକାର ଯିଏ ରହିଛନ୍ତି, ସିଏ ଏଇ ଯାହା ଏଇ ଯଦି ଏଇ ବିଲ୍ଟି ସଂସଦର ଉଭୟ ଗୃହରେ ପାସ୍ ହେଇଯାଉଛି, ତାହେଲେ ସେଇଟା ଆଇନରେ ପରିଣତ ହେବ, ଯାହାକି ଇଟାଲୀର ପ୍ରଧାନମନ୍ତ୍ରୀଙ୍କ ଦଳ ଏଭଳି ଗୋଟିଏ ବିଲ୍ ପ୍ରସ୍ତୁତ କରିଛନ୍ତି। ଅର୍ଥାତ୍ ଇଟାଲୀରେ କେବଳ ଇଟାଲୀୟ ଭାଷା ରହିବ, ଅର୍ଥାତ୍ ଇଂରାଜୀର ବ୍ୟବହାର ହେବ ନାହିଁ। ତ ନିଜ ଭାଷାକୁ ନେଇକି ସେମାନେ ଗୋଟେ ଏଭଳି ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ବିଶ୍ୱର ଯେଉଁ ଜାଗାକୁ ଯାଆନ୍ତୁ, ଇଂଲିଶ ବା ଇଂରାଜୀ ହେଉଛି ଗୋଟିଏ ମାଧ୍ୟମ, ଯାହା ମାଧ୍ୟମରେ ଲୋକମାନେ ଯାହାକି କଥାବାର୍ତ୍ତା ହେଇପାରିବେ ବା ତାଙ୍କର ଗୋଟେ କମ୍ୟୁନିକେସନର ବା ଯୋଗାଯୋଗର ମାଧ୍ୟମ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯଦି ତା ଉପରେ ଆମେ ନଜର ପକାଇବା, ତାହେଲେ ଏଇ ଯେଉଁ ଘଟଣାଟି ରହିଛି ବର୍ତ୍ତମାନ ସମୟରେ, ତାକୁ ନେଇକି ଚର୍ଚ୍ଚା ଜୋରଦାର ହେଇଛି ଯେ କେମିତି ଇଟାଲୀରେ ଇଂରାଜୀକୁ ନା। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଦୈତାରୀ ସାହୁ, ଯିଏକି ଇଂଲିଶ ଟିଚର ଜଣେ ବା ଶିକ୍ଷକ, ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ସାହୁ, ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ଇଟାଲୀରେ ଇଂରାଜୀକୁ ବ୍ୟାନ୍ କରାଯାଇଛି। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଯେଉଁ ଜାଗାକୁ ଆମେ ଯାଉ, ସେଠି ଇଂଲିଶ ହେଉଛି ଗୋଟେ ମାଧ୍ୟମ, ଅର୍ଥାତ୍ ବିଭିନ୍ନ ଜାଗାରେ ବିଭିନ୍ନ ଭାଷା। ତ ଇଂରାଜୀ ମାଧ୍ୟମରେ ଆମେ କଥାବାର୍ତ୍ତା ହେଇପାରିବୁ। ମୁଁ ସପୋଜ ଇଟାଲୀ ଗଲି, ସବୁ ସ୍ଥାନରେ ତ ମାନେ ମୁଁ ତ ଇଟାଲୀ ପଢ଼ିପାରିବିନି, ଇଟାଲିଆନ ଲାଙ୍ଗୁଏଜ ତ ଇଂଲିଶରେ ଲେଖା ହେଇଥିଲେ ମୁଁ ତାକୁ ପଢ଼ିପାରିବି। ତ ତାକୁ ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଇଟାଲୀର ଏ ନିଷ୍ପତ୍ତି ଆଗକୁ ଯାଇକି କେମିତି ହେବ?
ଶୁଣନ୍ତୁ, insofar as English language is concerned, this is known as widely known as international language. This is a means of expression used as a means of expression throughout the world. Insofar as its importance is concerned, it varies, it differs from country to country. It is known as a window language simply because we can see the world by means of this English. Therefore, ଏଇ ଇଂରାଜୀର ଗୁରୁତ୍ୱ ଆମେ ପିଲାଦିନଠୁ ପଢିବା ଅନୁଯାୟୀ ଯାହା ଜାଣୁଛେ, ଏଇଟା ଏକ ଆନ୍ତର୍ଜାତିକ ଭାଷା ଏବଂ ଏହା ପ୍ରଥମେ ଆମ ଦେଶ ଯେତେବେଳେ ଇଂରେଜ ମାନଙ୍କର ଶାସନାଧୀନ ଥିଲା, ସେମାନେ ସେଇ ଭାଷାଟାକୁ ଆମ ଦେଶରେ ପ୍ରବେଶ କରାଇ ତାକୁ ଏକ ଟିଚିଂ ସବଜେକ୍ଟ, ଲର୍ଣ୍ଣିଂ ସିଷ୍ଟମ ହିସାବରେ ତାକୁ ବ୍ୟବହାର କଲେ। ଆମ ପିଲାମାନେ ମଧ୍ୟ, ଆମେମାନେ ମଧ୍ୟ ପଢିଲୁ, ଦେଶ ବିଦେଶ କଥା ଜାଣିଲୁ, ଦେଶ ବିଦେଶକୁ ଗଲୁ। ଏଇଗୁଡାକ ସବୁ ହିସାବରେ ଏ ଭାଷାଟିକୁ ସେଇଥିପାଇଁ କୁହାଯାଏ ଯେ ଗୋଟେ ୱିଣ୍ଡୋ ଲାଙ୍ଗୁଏଜ ବା ଗୋଟେ ମିନ୍ସ ଅଫ ଇଣ୍ଟରନ୍ୟାସନାଲ କମ୍ୟୁନିକେସନ ପାଇଁ ସେଟାକୁ ବ୍ୟବହାର କରାଯାଏ। ତାକୁ ଛାଡିକିରି ମଧ୍ୟ ଯେ ପୃଥିବୀର ବହୁତ ଦେଶ ଅଛନ୍ତି, ଇଂରାଜୀକୁ ଛାଡିକିରି ମଧ୍ୟ ବି ଡେଭଲପ କରିଛନ୍ତି। ଫର ଏକ୍ଜାମ୍ପଲ, ଆପଣଙ୍କର ଚାଇନା, ଜାପାନ, ତାଙ୍କ ନିଜ ରଷିଆ, ଜର୍ମାନ, ଏଗୁଡ଼ିକ ସବୁ ଏମାନେ ମଧ୍ୟ without taking the help of English ସେମାନେ ତାଙ୍କର they are developing on their own. ତେଣୁ ୟା ଭିତରେ ଯୋଉ ଡିସ୍ପ୍ୟୁଟ ଯଦି ରେଜ କରେ, ଆମେ ମାନେ ବିଶେଷ କରି ଯାହା ଦେଖୁଛୁ, ଆମର ଇଣ୍ଡିଆରେ ୱାଇଡଲି ଡିପେଣ୍ଡ କରୁଛନ୍ତି ଇଂରାଜୀ ଉପରେ, because ଆମର ଏଇ ସୋର୍ସ ଅଫ ଏ by means of this language ଆମେ insofar as this science and technology are concerned, ତେଣୁ ଆମେ ମାନେ ଇଂରାଜୀ ଉପରେ ନିର୍ଭର
ଯଦି ନାଇଁ, ଇଟାଲୀରେ ଏଭଳି ଗୋଟିଏ ନିଷ୍ପତ୍ତି ଯେମିତି ନିଆଯାଇଛି ଯେ ମାନେ ଇଂରାଜୀକୁ ବ୍ୟାନ୍ କରାଯାଇଛି ବା ଇଂରାଜୀକୁ ମନା, ତ ପୁରାପୁରି ଯଦି ଇଟାଲିଆନ ଭାଷାରେ ସମସ୍ତେ କଥା ହେବେ ବା ଠିକ ଅଛି, ଯେଉଁମାନେ ବିଦେଶରୁ ଆସିବେ ତାଙ୍କ ପାଇଁ ସମସ୍ୟା ହେଇପାରେ, କିନ୍ତୁ ଯଦି ଆମେ ଆମ ଓଡ଼ିଶା କଥାକୁ ଦେଖିବା, ଏବେ ବି ଆପଣ ଦେଖନ୍ତୁ, ମାନେ ଅଧିକାଂଶ ଜାଗାରେ ଇଂଲିଶରେ ଫଳକ ଲେଖା ହେଇଥାଏ ଏବଂ ଅଧିକାଂଶ ଜାଗାରେ ଇଂଲିଶର ବ୍ୟବହାର ହେଉଥାଏ। ବର୍ତ୍ତମାନ ସମୟର ଯୁବପିଢ଼ିଙ୍କୁ ଦେଖନ୍ତୁ, ସେମାନେ ଶୁଦ୍ଧ ଓଡ଼ିଆରେ କେତୋଟି ଶବ୍ଦ କହିପାରିବେ, କେତୋଟି ସେଣ୍ଟେନ୍ସ କହିପାରିବେ ବର୍ତ୍ତମାନ ସମୟରେ? ସେଇଟା ଆପଣ ଇଂରାଜୀକୁ ଭଲ ପାଆନ୍ତୁ, ଭାଷା ଶିଖିବାରେ କୌଣସି ଅସୁବିଧା ନାହିଁ। ବିଶ୍ୱରେ ଯଦି ଆମେ କମ୍ୟୁନିକେସନର ଗୋଟିଏ ମାଧ୍ୟମ ହେଉଛି ଇଂରାଜୀ, କିନ୍ତୁ ତା ସହିତ ନିଜ ଭାଷା ବି ଶିଖିବା ଦରକାର, ନିଜ ଭାଷା ପ୍ରତି ବି ପ୍ରୀତି ରହିବା ଦରକାର।
ଓକେ, ମୁଁ ତ ସେଇ ପଏଣ୍ଟ ଅଫ ଭ୍ୟୁରୁ କହୁଛି। ଉଚ୍ଚ ମେହେରଙ୍କ ଭାଷାରେ ଉଚ୍ଚ ହବା ପାଇଁ ଯଦି ଅଛି ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। କିନ୍ତୁ ବର୍ତ୍ତମାନ ତ ଯୋଉ ପରିବାରରେ ଆମେ ସବୁ ଆମମାନଙ୍କର ପିଲାଦିନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଥିଲୁ, ଓଡିଆ ମିଡିୟମ ସ୍କୁଲରେ।
କିନ୍ତୁ ବର୍ତ୍ତମାନ ତ ଠିକ ବିପରୀତ ହେଇଗଲାଣି। ଆଉ ଯାହା ବର୍ତ୍ତମାନ ସୁଦ୍ଧା ଯାହା ପର୍ଯ୍ୟବେକ୍ଷଣ କରାଯାଉଛି, 50 ବର୍ଷ ପରେ ଓଡ଼ିଆ ଭାଷାର କଣ ସ୍ଥିତି କି ଥିବ କି ନଥିବ ଆଶଙ୍କା କରାଯାଉଛି। ଯୋଉପରି ଭାବରେ ଇଂରାଜୀ ମିଡିୟମ ସ୍କୁଲ ଉପରେ ଗୁରୁତ୍ୱ ଦିଆଗଲାଣି, ଇଂରାଜୀ ପିଲାମାନେ ପଢିଲେଣି, ତାପରେ ଡିପେଣ୍ଡ କଲେଣି। ଆପଣ ଗୋଟିଏ ଭଲ କଥା କହିଲେ, ମୁଁ ଶୁଣୁଥିଲି ଯେ ଓଡ଼ିଆ ଆମର ଇଂରାଜୀ ପିଲାମାନେ ସବୁ ଓଡ଼ିଆରେ ପଦେ ଭଲ କହିପାରୁନାହାନ୍ତି ବୋଲିକିରି। ଆପଣ ଏଇଠି ମୋର ଗୋଟିଏ ଟିପ୍ପଣୀ ମନେ ରଖନ୍ତୁ, ତାକୁ ମନୋଯୋଗ ଦେଇ ତାକୁ ଆପଣ କଣ ପ୍ରଚାର ପ୍ରସାର କରିବେ, neither in Odia nor in English. ଯଦି କେବଳ ବହୁତ ଭଲ ଭଲ ସ୍କଲାର୍ସ ମାନେ ଇଂରାଜୀ ଶିଖୁଛନ୍ତି, ଇଂରାଜୀ ପଢୁଛନ୍ତି, ସେମାନଙ୍କର ଆମ୍ବିସନ ରହୁଛି, ସେମାନେ ବାହାରକୁ ଯାଉଛନ୍ତି ବୋଲିକିରି ପଢୁଛନ୍ତି କି କଣ ପାଇଁ ପଢୁଛନ୍ତି ଦେ ନୋ। କିନ୍ତୁ ଆମେ ମଧ୍ୟ ଏତେ ଆତ୍ମନିର୍ଭରଶୀଳ ବୋଧେ ନୁହଁ, ଯାହାଫଳରେ କି ତାର ଇମ୍ପୋର୍ଟାନ୍ସ ରହୁଛି। ଆଜିକା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆମେ ବୋଧେ ଡିପେଣ୍ଡ କରୁଛୁ ବାହାର ଦେଶର ଇନଫର୍ମେସନ ସଂଗ୍ରହ କରିବାକୁ ବାଇ ମିନ୍ସ ଅଫ ଇଂଲିଶ ବା ଥ୍ରୁ ଇଂଲିଶ ବୋଲିକିରି। ସେଇଥିପାଇଁ ଆମେ ବର୍ତ୍ତମାନ ଇଂରାଜୀ ଉପରେ ନିର୍ଭରଶୀଳ ହଉଛୁ ଏବଂ ଯୋଉପରି ଭାବରେ ଏହା ବର୍ତ୍ତମାନ ବ୍ୟାପକ ଭାବରେ ବ୍ୟାପିଗଲାଣି, ଆଉ ବୋଧେ ଆମେ ତ ସେତେବେଳକୁ ନଥିବୁ। ଯାହା ଅନୁମାନ କରାଯାଏ, ଆମର ପିଲାମାନେ ଆଂଗ୍ଲିସାଇଜଡ ହେଇଯିବେ। They will be in future, they will be Anglicized, କିନ୍ତୁ not well up in neither in English nor in Odia. ସେମାନେ କୋଉଥିରେ କିନ୍ତୁ ନୁହନ୍ତି ଅତି ପାରଙ୍ଗମ, ସିଦ୍ଧହସ୍ତ କୋଉଥିରେ ହଉନାହାନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି, ଇଂରାଜୀ ମିଡିୟମର ପିଲାମାନେ ଭଲ ଓଡ଼ିଆ କହିପାରୁନାହାନ୍ତି କି ସେହି ଇଂଲିଶ ମିଡିୟମର ପିଲାମାନେ ଅତି କରେକ୍ଟଲି ମଧ୍ୟ ବିଶୁଦ୍ଧ ଭାବରେ ଇଂରାଜୀ ଶିଖୁନାହାନ୍ତି। ଏଇଟା ମଧ୍ୟ
ତ ମାନେ ଗୋଟିଏ କୌଣସି ଭାଷାରେ ମାନେ ଯୋଉ କହନ୍ତିନି, ତାଙ୍କର ମାନେ ସେମିତି ଗୋଟେ ଦଖଲ ହେଇପାରୁନି। ଯେମିତି କି ଆପଣ ଦେଖନ୍ତୁ, ନା ଭଲ ଓଡ଼ିଆ କହିପାରୁଛନ୍ତି ନା ଇଂରାଜୀ ବି ଭଲ କହିପାରୁଛନ୍ତି।
This is insofar as my observation and experience are concerned, this is my inference.
ଆଜ୍ଞା, ଆଉ ଗୋଟେ ଜିନିଷ ବି ଆପଣଙ୍କ ଠାରୁ ଶ୍ରୀଯୁକ୍ତ ସାହୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଇଟାଲୀରେ ପୁରାପୁରି ଇଂରାଜୀକୁ ବ୍ୟାନ୍ କରାଯାଇଛି। ଇଂରାଜୀ ଯଦି ଗୋଟେ ଦେଶରେ ସମ୍ପୂର୍ଣ୍ଣ ବ୍ୟାନ୍ ହେଇଯିବ, ତାହେଲେ କ'ଣ ସବୁ ଅସୁବିଧା ହବ? ମାନେ ଆମେ ତ ତାକୁ ଛାଡ଼ି ପାରିବା ନା, ଇଂରାଜୀରେ ବି ବହୁତ ଜିନିଷ କାମ ହଉଛି, ତ ସମ୍ପୂର୍ଣ୍ଣ ବ୍ୟାନ୍ କରିବାଟା କ'ଣ ଠିକ?
ଶୁଣନ୍ତୁ, ଯଦି ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ସେତିକି ବେଳେ କରାଯିବ, ୟା ଭିତରେ ବି କହିସାରିଲେଣି, ମୋର ଫ୍ଲୋ ଅଫ ଏକ୍ସପ୍ରେସନ ଭିତରେ ବୋଧେ କହିସାରିଲେଣି, ଯଦି ଭାରତର ସରକାର ଲକ୍ଷ୍ୟ କରିବେ ଯେ ଆମେ ନିର୍ଭରଶୀଳ, ଆମ ଇନଫର୍ମେସନ, ଆମ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ଆମେ ଆତ୍ମନିର୍ଭରଶୀଳ, ତାହେଲେ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯଦି ଡିପେଣ୍ଡ କରୁଥିବା, ସେଇଟା ଇଫ୍ସ ଆଣ୍ଡ ବଟ୍ସ କୋଶ୍ଚିନ୍ ନିର୍ଭର କରୁଛି। ଆମର ଭାରତ ସରକାର, ଓଡ଼ିଶା ସରକାର, ଏମାନେ ଆମେ ସବୁ ଆମମାନଙ୍କର ସମ୍ବଳ ଉପରେ ଆମେ କେତେ ଦୂର ଆତ୍ମନିର୍ଭରଶୀଳ, ସେମାନଙ୍କ ଉପରେ ନିର୍ଭର କରିବ। ଜର୍ମାନକୁ ଆମ ପିଲାମାନେ ଯାଇକିରି ପଢିବାକୁ ଯୋଉମାନେ ଜର୍ମାନକୁ ଯାଉଛନ୍ତି, ସେମାନଙ୍କୁ ଆଗ ଓବ୍ଲିଗେଟୋରୀ, ଆଗ କମ୍ପଲସରି ଟେଷ୍ଟ କରାଯାଉଛି, ସେମାନେ ଜର୍ମାନ ଲାଙ୍ଗୁଏଜରେ କିଛି କହିପାରୁଛନ୍ତି, ଲେଖିପାରୁଛନ୍ତି କି ନା ନାଇଁ ବୋଲିକିରି। ତାପରେ ଯାଇକି ତାଙ୍କର ଏକ୍ଜାମିନେସନ କେସ୍ ଉଠୁଛି, କନସିଡର କରାଯାଉଛି। ଏଇଆ ହଉଛି କଥା। ଏଇଟା ହଉଛି ପିଓରଲି ଆମର ଗଭର୍ଣ୍ଣମେଣ୍ଟ ମାନଙ୍କର ଆମର ସ୍ଥିତି କଣ, ଆମର ନିର୍ଭରଶୀଳତା କଣ, ଆମେ କେତେ ଆତ୍ମନିର୍ଭରଶୀଳ, without the help of English ଆମେ ଆମ ଉପରେ ଆମ ନିଜ ଗୋଡରେ ଠିଆ ହେଇପାରିବୁ କି ନା ନାଇଁ, they know the best. ଏଇଟା ହଉଛି କଥା।
କିନ୍ତୁ ବର୍ତ୍ତମାନ ସମୟରେ ଇଂରାଜୀର ଆବଶ୍ୟକତା ଅଛି ନା ନାହିଁ? ଆମେ ଯେମିତି ମାତୃଭାଷାର ବହୁତ ଆବଶ୍ୟକତା ଅଛି, କାରଣ ଆମେ ନିଜ ଭାଷାରେ କଥା ହଉଛେ, ଏ କରୁଛେ, କିନ୍ତୁ ତା ସହିତ ଇଂରାଜୀ ଭାଷାର ବି ଆବଶ୍ୟକତା ଅଛି।
ବିନା ନିର୍ଦ୍ଦେଶରେ, ଭଗବାନଙ୍କର ବିନା ନିର୍ଦ୍ଦେଶରେ ଯେମିତି ଗଛର ପତ୍ରଟି ହଲେ ନାହିଁ, ସେମିତି ସରକାରଙ୍କର ବିନା ନିର୍ଦ୍ଦେଶରେ ଏଗୁଡାକ ସବୁ ପରିଚାଳିତ ହୁଅନ୍ତି। ତେଣୁ ସରକାର ଯେତେବେଳେ ଚାହୁଁଛନ୍ତି, ଆମେ ଅନୁଭବ କରୁଛୁ ବୋଧେ ଇଂରାଜୀର ଆବଶ୍ୟକତା ରହୁଛି, ସେପରି ଭାବରେ ସେମାନେ ଇଂରାଜୀ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍ତି, ଇଂରାଜୀ ପଢେଇବାରେ, ପରୀକ୍ଷା କରିବାରେ ଇମ୍ପୋର୍ଟାନ୍ସ ଦଉଛନ୍ତି। ଏହା ହଉଛି କଥା, ଆଉ କଣ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା।